ଏ ଭଲ, ଆଉ ହବନି, ଆଉ ହବନି, ଥକିଗଲି, ମୋ ଦ୍ୱାରା ଏ କାମ ହବନି।
ଭାଇ, ଏବେ ଆମେ କଣ କରିବା?
ଦମ ମାରିବାକୁ ଦେ। ଇଏ ଟ୍ୱିଙ୍କଲି ମ୍ୟାଡ଼ାମ, ଇଏ କ'ଣ ମ୍ୟାଜିକ୍ କରୁଛ, ମତେ ଟିକେ କହିବ କି?
ମୁଁ କିଛି ବି ମ୍ୟାଜିକ୍ କରୁନି, ଯାହା କରୁଛନ୍ତି ସିଏ କରୁଛନ୍ତି।
କାହାକୁ କହୁଛ? କିଏ କ'ଣ ମ୍ୟାଜିକ୍ କ'ଣ?
ସେଇଠି ତମରି ପାଖରେ ଛିଡ଼ା ହେଇଛନ୍ତି।
ନା ମ୍ୟାଡ଼ାମ, ନେଇନାହାନ୍ତି। ଇଏ ସନ୍ଧ୍ୟା ମ୍ୟାଡ଼ାମ, ଏଠି କିଏ ଅଛନ୍ତି? ସତ କହୁନ, ଏଠି କିଏ ଅଛନ୍ତି? କାଇଁ ଆମକୁ ଦେଖାଉନୁ? ତତେ ଦେଖାଯାଉଛି?
ଏ ଚୋର ଦଳ, ପଳାଅ ଶୀଘ୍ର। ସନ୍ଧ୍ୟା ସେଇ ସୁହାସିନ ଭୂତ କଥା କହୁଛି।
ଇଏ ଭାଇ, କୋଉ ଜାଗାକୁ ନେଇଆଇଲେ ଏଇଟା ମଣିଷ ସହିତ ଭୂତ ବିରିୟାନୀ?
ଭାଇ, ଏଇଟା ସେଇ ଭୂତ ମହଲଟି।
ଏଠି ଭୂତ କେହି ନାହାନ୍ତି, ଏଇମାନେ ଆମକୁ ଡରଉଛନ୍ତି। ହେଲା, ବଡ଼ କନଫ୍ୟୁଜ କଲେଣି ମାନେ ମତେ। ଟିକେ ରଖିଦେଲୁ। ଗୁଟକା ଖା, କ୍ୟାନ୍ସରରେ ଯା, ତତେ କ୍ୟାନ୍ସର ହଉ, ତୋ ପଇସା ଡାକ୍ତର ନଉ, ପଇସା ନେବେ ଡାକ୍ତର, ବଞ୍ଚିବା ପାଇଁ ତୁ ଚୋରି କର।
ନା।
କେବେ?
ମୁଁ ମାନି ଭାଇ, ରାଣା ପକେଇ କହୁଛୁ, ମାନି।
ତୁ ମାଇଲୁ ବେ? ନାଇଁ, ତୁ ତ ମୋଠୁ ବହୁତ ଦୂର ଅଛୁ, ତୁ କାଇଁ ମାଇଲୁ? ତୁ ମାଇଲୁ ବେ? କିଏ ମାଇଲା? କେବେ? ବେ ଖୁଟକା ଗୋବର୍ଦ୍ଧନ ସହିତ ଯିଏ ଖେଳିବାକୁ ଚେଷ୍ଟା କରିବ, ତା ଅବସ୍ଥାଟା ମୁଁ କ'ଣ କରିବି କେହି କିଛି ବୁଝିପାରିବୁନି। ହେଲା,
ଠିକ କଥା।
ର କାରେ କାମ।
ସେଇ ଭୂତ।
ଭାଇ, ଚାଲ, ଜୀବନ ନେଇକିରି ପଳେ ଭାଇ।
ଚାଲ ଚାଲ ଚାଲ, ପଳେଇବା, କେହି ପାଟି କରିବୁନି, ଚାଲ ଚାଲ ଚାଲ। କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଏ ବନ୍ଧୁ ରଖ, ବନ୍ଧୁ କାମ କରିବୁନି। ଛୁରୀଟା ଦେ, ଛୁରୀଟା ଦେ, ଛୁରୀଟା ଦେ। ମାରିଦେବି। ଅବେ ଖୋଲିଲି କବେ? ମାରିଦେବି ଏଇଥିରେ, ମାରିଦେବି ଏଇଥିରେ, ମାରିଦେବି। ଖୋଲିଲି କବେ? ମନକୁ ମନ ଖୋଲିଗଲା କଣ? ମାରିଦେବି।
ମା,
ତୁ ଚିନ୍ତା କରନା, ମୋର କିଛି ହବନି।
ମାରିଦେବି, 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 ମାରିଦେବି ଆଜି, ମାରିଦେବି ଆଜି, ମାରିଦେବି ଆଜି।
ସନ୍ଧ୍ୟା, thank ଗଡ୍, ଆଜି ମା ସବୁ କଥା ନିଜେ ହ୍ୟାଣ୍ଡେଲ କରିନେଲେ।
ହଁ ପ୍ରତ୍ୟୁଷ, ଏ ମୋର ଅନେକ ଜନ୍ମର ତପସ୍ୟା ହେଇଥିବ, ସିଏ ମୋତେ ତାଙ୍କ ସ୍ନେହ ଆଉ ମମତାର ପଣତରେ ବାନ୍ଧି ରଖିଛନ୍ତି।
ମାରେ, ଏ ଘରେ ଆଜି ଗୋଟେ ବହୁତ ବଡ଼ ଅନର୍ଥ ହେବା ଆଗରୁ ତୁ ସମସ୍ତଙ୍କୁ ବଞ୍ଚେଇଦେଲୁ, ନହେଲେ ରାୟ ପରିବାର ବାହାରେ ମୁହଁ ଦେଖି ପାରିନଥାନ୍ତା।
ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମା। ମା, ମା, ତୁମେ ସ୍ୱୟଂ ଦୁର୍ଗାଙ୍କ ରୂପ, ତମ ଶକ୍ତି ଆଗରେ ଇଏ ଗୁଟକା ଗୋବର୍ଦ୍ଧନ ହାର ମାନିଗଲା। ମା, ମତେ ବଞ୍ଚାଅ ମା, ମତେ ବଞ୍ଚାଅ।
ଚୁପ୍ କର, ତତେ ଆମେ ପୋଲିସରେ ଦବୁ। ରହ, ଏବେ ମୁଁ ଫୋନ କରୁଛି।
Police, police.
ରୁହ ପ୍ରତ୍ୟୁଷ, ୟାକୁ ଆମର ପୋଲିସରେ ଦେବା ଦରକାର ନାହିଁ।
ହଁ ପ୍ରତ୍ୟୁଷ, ୟାକୁ ଆମେ ପୋଲିସରେ ଦବାନି, ୟାକୁ ତ ମୁଁ ମାରିବି।
ନାଇଁ ମଲ୍ହାର, ତାକୁ ମାରି ତମେ କାହିଁକି ତା ହତ୍ୟା ଅପରାଧରେ ନିଜକୁ ଦୋଷୀ କରିବ?
ମତେ କ୍ଷମା କରିଦେବୁ ଭଲ ବାବୁ, ବଡ଼ ବର୍ତ୍ତମାନ ମତେ କ୍ଷମା କରିଦେବୁ।
ଠିକ ଅଛି, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ତମକୁ ମାନିବାକୁ ପଡ଼ିବ।
ସର୍ତ୍ତ?
ସର୍ତ୍ତ ହେଲା ଯେ ତମକୁ ଏ ଅପରାଧର ବାଟ ଛାଡ଼ିବାକୁ ପଡ଼ିବ। ଭଲ ମଣିଷ ହେଇ ଭଲ କାମ କରି ତମେ ତମ ନିଜ ପେଟ ପୋଷିବ।
ଠିକ ଅଛି, ଇଏ ଚୋରି ଡକାୟତ ତସ୍କର ଖଲଟକା ମା ସେଠୁ ବନ୍ଦ।
ଭାଇ, ଆମେ ଯଦି ଏ କାମ ଛାଡ଼ିଦବା, ଆମେ କୋଉ କାମ କରିବା? ଆମକୁ ତ କିଛି କାମ ଆସେନି।
Right right, you are correct. କଥାର ପଏଣ୍ଟ ଅଛି।
ଭାଇ, କ'ଣ ବିଜନେସ୍ କରିବା ମତେ ଏଥର ବୁଦ୍ଧି ମିଳିଗଲା।
କ'ଣ?
ଭାଇ, ଏ ଯୋଉ ଶାଢ଼ୀ ପଡ଼ିଛି ଦେଖୁଛନ୍ତି, ତାକୁ ନେଇଯିବା, ଶାଢ଼ୀ ବେପାର ଆରମ୍ଭ କରିଦେବା। ଟଙ୍କାଇରେ ଟଙ୍କାଇ ଲାଭ।
ଶେଷରେ ଗୁଟକା ଗୋବର୍ଦ୍ଧନକୁ ଏହା ସବୁ ଦେଖିବାକୁ ପଡ଼ିବ। ଏହା ତା ଭାଗ୍ୟରେ ଲେଖା ହେଇଥିଲା। ଟ୍ୱିଙ୍କଲ ମ୍ୟାଡ଼ାମ, ଏଥର ଆମକୁ ଟିକେ ଦୟାକରି ପରମିସନ ଦେଲେ ଆମେ ଏଠୁ କକ୍ଷ ତ୍ୟାଗ କରିକି ପଳେଇଯିବୁ।
ଆଉ ଗୋଟେ ସର୍ତ୍ତ ବି ଅଛି।
ଆଉ କି ସର୍ତ୍ତ?
ଆଜିଠୁ ଏ ଗୁଟକା ଖାଇବା ତମକୁ ବନ୍ଦ କରିବାକୁ ପଡ଼ିବ।
ସମ୍ଭାଳି ପାରିବିନି।
ଗୁଟକା ଖାଇବନି, କ୍ୟାନ୍ସରରେ ଯିବନି। କ୍ୟାନ୍ସର ଯଦି ହବନି, ଡାକ୍ତର ପଇସା ନବନି। ପଇସା ନବନି ଡାକ୍ତର, ଚୋରି କରିବା ବନ୍ଦ କର।
ବୁଝିଗଲି ମ୍ୟାଡ଼ାମ, ଏକାଥରକେ ବୁଝିଗଲି। ଆଜିଠୁ ଏ ଗୁଟକା ଫୁଟକା ଥୁ କିଛି ଖାଇବିନି। ଚାଲ ଭାଇ, ଏ ଲୁଗା ଫୁଗା ନେଇକି ଦୌଡ଼ି ଚାଲ। ଚାଲ, ଧର। ଗୋଟେ ରିକ୍ୱେଷ୍ଟ, ଏଇଟା କାହିଁ ଆଉ ଛାଡ଼ିକି ଯିବି? ଏଇଟାକୁ ତ ମୋତେ ଅନୁମତି ନେଇକି ପଳାଉଛି, ଏଗୁଡ଼ାକ ମୁଁ ନେଇଯିବି।
ମୁଁ ଜାଣେ ଏଗୁଡ଼ା ସବୁ ସୁହାସିନୀ ମ୍ୟାଡ଼ାମଙ୍କର ଗ୍ରେଟନେସ୍।
ହଁ ମାମୁଁ, ତାଙ୍କ ଗ୍ରେଟନେସ୍କୁ ଆମର କେବେ ବି ଭୁଲିବା ଉଚିତ ନୁହଁ, ସବୁବେଳେ ମନେ ରଖିବା ଉଚିତ।
ସୁହାସିନୀ, ଆମକୁ କ୍ଷମା କରିଦେ। ଆମେ ବହୁତ ବଡ଼ ବଡ଼ ଭୁଲ କରୁଛୁ ଆଉ ସେସବୁ ଆମେ ମାନି ଯାଉଛୁ।
ହଁ ଆଣ୍ଟି, ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆପଣଙ୍କୁ କେବେ ସମ୍ମାନ ଦେଇନୁ, କେବେ ଆଦର କରିନୁ।
ଆଈ, ଭାଉଜ, ତମେ କେହି ବି ମନ ଦୁଃଖ କରନି। ମାଙ୍କ ମନରେ କାହା ପ୍ରତି ବି କିଛି ଖରାପ ଧାରଣା ନଥିଲା।
ମାଙ୍କ ମନରେ ସମସ୍ତଙ୍କ ପାଇଁ ସ୍ନେହ ଆଉ ମମତା ଥିଲା, ଆଉ ଆଜି ବି ଅଛି। ମାମୁଁ ଦେଖନ୍ତୁ, ଆଜି ଆମ ପରିବାର କେମିତି ଏକ ହେଇଗଲା, ସମସ୍ତଙ୍କ ମନ ମିଶିଗଲା ମାମୁଁ।
ଆରେ ସନ୍ଧ୍ୟା, ମୁଁ କେବେ ଭାବିନଥିଲି ସୁହାସିନୀ ମ୍ୟାଡ଼ାମଙ୍କର ବଳିଦାନ ଆମ ପରିବାରକୁ ଏକାଠି କରିଦେବ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।
କ'ଣ ହେଲା ସନ୍ଧ୍ୟା, ଆଜି ଖୁସି ହେବା ବଦଳରେ ତୋ ଆଖିରେ ଲୁହ?
ନା, ଆଜିଠୁ ମୁଁ ଆଉ ସେ ପୁରୁଣା କଥାକୁ ମନେ ପକେଇବାକୁ ଚାହୁଁନି। ଆଜିଠୁ ଆମେ ସମସ୍ତେ ମିଶି ଏ ଘରକୁ ଆହୁରି ସୁନ୍ଦର କରି ଗଢ଼ିବା, ଏଇଆ ତ ମା ଚାହୁଁଥିଲେ।
ସନ୍ଧ୍ୟା, ସାର୍, ମଲ୍ହାର, ଇଏ ଦେଖନ୍ତୁ ସେଫ୍ର ଅରିଜିନାଲ ଚାବିକାଠି, ଯୋଉଟା ମା ଚେଞ୍ଜ କରିଦେଇଥିଲେ। ସନ୍ଧ୍ୟା, ମା ମୋତେ ନେଇ ତମ ଆଲମାରିରେ ଚାବିକାଠି ମୋତେ ଦେଖେଇଲେ। ସେଥିପାଇଁ ଚୋରମାନେ ଚେଷ୍ଟା କଲେ ସତ, କିନ୍ତୁ ସେଫ୍ଟା ଖୋଲି ପାରିନଥିଲେ। ଆଉ ଏ ଘରର ସବୁ ପ୍ରପର୍ଟି ଆଉ ସମ୍ପତ୍ତି ଲୁଟ୍ ହେବାର ବଞ୍ଚିତ ହେଇଗଲା।
ପ୍ରତ୍ୟୁଷ, ମଲ୍ହାର, ଆଜି ମୋର ସବୁକିଛି ଚାଲିଯାଇଥିଲେ ବି ମୁଁ କେବେ ମନ ଦୁଃଖ କରିନଥାନ୍ତି, କାହିଁକି ନା ସୁହାସିନୀ ମ୍ୟାଡ଼ାମ ମୋତେ ବହୁତ ବଡ଼ ସମ୍ପତ୍ତି ଦେଇଯାଇଛନ୍ତି, ଆଉ ସେ ବଡ଼ ସମ୍ପତ୍ତି ହେଉଛି ତମେ ଦୁଇ ଜଣ।
ଗୋବିନ୍ଦ କାକା, ପୁରୀ ନେଇକି ଆସ।
ହଁ, ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଗଲା ରାତିର ହଙ୍ଗମା ପରେ ସତରେ ଘରଟା କେତେ ଶାନ୍ତି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ଏକାଠି ବସି ଗୋଟେ ଡାଇନିଂ ଟେବୁଲରେ ଖାଉଛେ, ନାଇଁ? ଆରେ ସ୍ୱରାଜ, ବ। ଆରେ ତୁ ତ ଆସିଲୁ, ଆଣ୍ଟି ଆଉ ମିତାଲି କୁଆଡ଼େ ଗଲେ?
ସେମାନଙ୍କର ଆସିବାକୁ ଟିକେ ଲେଟ୍ ହେବ।
ଆପଣମାନେ ଖାଆନ୍ତୁ, ସେମାନେ ଆସିଲେ ମୁଁ ତାଙ୍କୁ ଖାଇବା ସର୍ଭ କରିଦେବି ଆଉ ନିଜେ ଖାଇଦେବି।
ସନ୍ଧ୍ୟା, ତୁ ତ ଖାଇବୁନି ବୋଲି କହିଲୁ, ତାହେଲେ ସେ ପ୍ଲେଟ୍ରୁ ତୁ କାହା ପାଇଁ ବାଢ଼ିଲୁ?
ଏ ଘରେ ଯିଏ ସବୁଠୁ ସ୍ପେଶିଆଲ ତାଙ୍କ ପାଇଁ।
ମା?
ହଁ।
ସନ୍ଧ୍ୟା, ମୁଁ ଚାହୁଁଛି ଏ ଘରେ ରକ୍ଷାବନ୍ଧନ ଖୁବ୍ ଧୁମଧାମରେ ପାଳନ ହଉ। ତାହେଲେ ସିନା ତମମାନେ ଭାଇ ଭଉଣୀ ସମସ୍ତେ ମିଶି ସୁଖ ଶାନ୍ତିରେ ରହିପାରିବ।
ଆରେ ହଁ ତ, ଇଏ ତ ବହୁତ ଭଲ ପ୍ରପୋଜାଲ ମା।
ସୁହାସିନୀ ମ୍ୟାଡ଼ାମ କ'ଣ କହୁଛନ୍ତି?
ମାମୁଁ, ମାଙ୍କ ଇଚ୍ଛା ଏ ଘରେ ରକ୍ଷାବନ୍ଧନ ବହୁତ ଜୋରସୋରରେ ପାଳନ ହବ।
Yes, why not? ଆରେ ଏଇଟା ତ ଗୋଟେ ବଢ଼ିଆ ପ୍ରପୋଜାଲ।
ଶୁଣିଲେ ତ ମା, ମାମୁଁ ବି ଆଗ୍ରି।
ହୁଁ, ବହୁତ ଭଲ ହବ। ଏ ବର୍ଷର ରକ୍ଷାବନ୍ଧନରେ ଯାହା ବି ହବ ନା, ସେ ସବୁର ପ୍ଲାନିଂ ମୁଁ ନିଜେ କରିବି।
ତମେ କରିବ?
ହଁ।
ତାହେଲେ ଟିକେ ଡାଉଟ୍ ଅଛି। I mean, ପ୍ରୋଗ୍ରାମଟା ଭଲ ହବ କି ଖରାପ ତାର ଗ୍ୟାରେଣ୍ଟି ଦେଇ ହବନି।
କ'ଣ ଥଟ୍ଟା କରୁଛ?
ଆରେ ଇଏ ସ୍ୱସ୍ତିକା, ଅଞ୍ଜଳି କେବେ ଫେରିବେ? ସେମାନେ ନ ଫେରିଲେ ତ ଏ ସେଲିବ୍ରେସନ କମ୍ପ୍ଲିଟ୍ ହେବନି।
Okay, let's try.
କ'ଣ ହେଲା ଭାଇ?
ଆରେ ତା ଫୋନ୍ ସୁଇଚ୍ ଅଫ୍ ଅଛି।
ଆରେ ଟ୍ରିପ୍ରେ ରହିଲେ ବୋଲି ଫୋନ୍ଟା କାହିଁ ସୁଇଚ୍ ଅଫ୍ କରିବେ? ବଡ଼ କେୟାରଲେସ୍ ପିଲାଟା।
ସ୍ୱସ୍ତିକ ଭାଇର କ'ଣ ରକ୍ଷାବନ୍ଧନ କଥା ମନେ ନଥିବ? ଆସିବନି କେମିତି?
ସ୍ୱସ୍ତିକ ବାବୁ ତ ଆସନ୍ତାକାଲି ଫେରିବ ବୋଲି କହିଥିଲେ।
ଆସନ୍ତାକାଲି? ଓକେ, ଯେହେତୁ ଠିକ୍ ଟାଇମ୍ରେ ପହଞ୍ଚିଯିବି, ତାହେଲେ ଆଉ ଚିନ୍ତା କ'ଣ?
ଫୋନ୍ଟା କାହିଁ ସୁଇଚ୍ ଅଫ୍ କରିଛି?
ମାମୁଁ, ଆପଣ ଚିନ୍ତା କରନ୍ତୁନି, ବୋଧେ ବ୍ୟାଟେରୀ ଲୋ ହେଇଯାଇଥିବ, ସେଇଥିପାଇଁ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି।
ଠିକ୍ ଅଛି, ସ୍ୱସ୍ତିକ ଫୋନ୍ କଲେ କି ଯଦି ତମେ ତାକୁ ଫୋନ୍ କଲ ତାହେଲେ ମୋତେ ଇନଫର୍ମ କରିବ। ଏତେ ବଡ଼ ବଡ଼ ପିଲା ହେଲେଣି, ଟିକେ ବି ଦାୟିତ୍ୱ ଜ୍ଞାନ ନାହିଁ।
ସ୍ୱସ୍ତିକ ଭାଇ ମେସେଜ ପଠେଇଛନ୍ତି ମାନେ ସିଓର ରକ୍ଷାବନ୍ଧନ ଉପରେ କିଛି ଥିବ। ହେଲ୍ପ, ଇଏ କେମିତି ମେସେଜ? ସ୍ୱସ୍ତିକ ଭାଇ ଏମିତି କାହିଁକି ଲେଖିଛନ୍ତି? ନା, ମୁଁ ସିଓର ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି ସେମାନଙ୍କ ସହିତ କିଛି ତ ହେଇଥିବ। ଏକଥା ମୋତେ ଶୀଘ୍ର ଯାଇ ମାମୁଁଙ୍କୁ ଜଣାଇବାକୁ ପଡ଼ିବ।
ରାଧେ କୃଷ୍ଣ, ମୁଁ ଯେତେ ଭାବୁଛି କିଛି କହିବୁନି ବୋଲି, ହେଲେ କ'ଣ ହବ? ଏ ଘରେ ଏତେ ଅନ୍ୟାୟ ହେଉଛି ଯେ ମୁଁ ପାଟି ଚୁପ୍ କରି ରହିପାରୁନି।
ଆଇ, ଚୁପ୍ ରୁହ, ରାତ୍ରି ଆସୁଛନ୍ତି।
ଆଈ, ଭାଉଜ, ଭାଇ, ତମେ ସମସ୍ତେ ଏଇଠି ଅଛ, ଭଲ ହେଲା। ମୁଁ ତମମାନଙ୍କୁ ଖୋଜୁଥିଲି।
ତୁ ଆମକୁ ଖୋଜୁଥିଲୁ କାହିଁକି?
ଆରେ ବାବା, ଆସନ୍ତାକାଲି ହେଉଛି ରକ୍ଷାବନ୍ଧନ, ଘରେ ସେଲିବ୍ରେସନ ହବ, ଆଉ ତମେମାନେ ଯଦି ମୋତେ ହେଲ୍ପ ନ କରିବ ତାହେଲେ ମୁଁ ଏକା ଏକା କେମିତି କରିବି?
ସେଲିବ୍ରେସନ ତ ତମମାନଙ୍କର ରାତ୍ରି, ମୋ ଦେହ ତ ଜଳୁଛି।
ଗୋବିନ୍ଦ କାକା, ଗୋବିନ୍ଦ କାକା।
ହଁ ରାତ୍ରି ମା।
କାକା, କାଲି ହେଉଛି ତମର ବହୁତ ସାରା କାମ। କାଲି ତମେ କ'ଣ କ'ଣ ରାନ୍ଧିବ ସେଇଟା ହେଉଛି ଲିଷ୍ଟ, ନିଅ।
ହଉ।
ରାତ୍ରି, ଭାଉଜ, ସ୍ୱରାଜ ଭାଇ, କିଏ ଦେଖିଛ ମାମୁଁ କୋଉଠି ଅଛନ୍ତି? ବହୁତ ଅର୍ଜେଣ୍ଟ ଅଛି।
କ'ଣ ହେଲା? ତୁ ତ ଏମିତି ହଉଛୁ ଯେମିତି ଏଇ ସାଙ୍ଗେ ସାଙ୍ଗେ ଛାତଟା ଗଳି ପଡ଼ିବ।
କଥାଟା ସେତିକି ସିରିୟସ୍ I. ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି କୋଉଠି କିଛି ଅସୁବିଧାରେ ଅଛନ୍ତି। ସ୍ୱସ୍ତିକ ଭାଇ ମୋତେ ମେସେଜ ଦେଇଛନ୍ତି, ଆଉ ସେ ମେସେଜରେ ଖାଲି ଏତିକି ଲେଖା ହେଇଛି, ହେଲ୍ପ।
ଦେଖେ କ'ଣ ଲେଖିଛି ସ୍ୱସ୍ତିକ। ନା, ମୋର ଅନୁମାନ ହେଉଛି ସେମାନେ ନିଶ୍ଚୟ କିଛି ବଡ଼ ବିପଦରେ ପଡ଼ିଯାଇଛନ୍ତି।
ହଁ ମାମୁଁ, ଆମକୁ କିଛି କରିବାକୁ ହବ।
ହଁ, ଆମକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ମୁଁ ପ୍ରତ୍ୟୁଷକୁ ସବୁ କଥା ଫୋନରେ କହିଦେଉଛି।
ଠିକ ଅଛି, ମୁଁ ମଲ୍ହାରକୁ ଜଣେଇ ଦଉଛି।
ରାଧେ କୃଷ୍ଣ, ଦେଖ, ରକ୍ଷାବନ୍ଧନ ପାଳନ କରିବା ପାଇଁ ବାହାରିଥିଲେ, ହେଲେ ଏବେ ଗୋଟେ ଭାଇ ଫେରାର।
କ'ଣ ହେଲା ପ୍ରତ୍ୟୁଷ, କିଛି ଖବର ପାଇଲ?
ନାଇଁ ସାର୍, ସ୍ୱସ୍ତିକ ଅଞ୍ଚଳରେ କିଛି ବି ଖବର ମିଳିଲାନି। ଯେଉଁ ରୁଟ୍ରେ ଆକ୍ସିଡେଣ୍ଟ ହେଇଥିଲା ସେଠି ଯାହାକୁ ବି ପଚାରିଲେ କେହି କିଛି ବି ଇନଫର୍ମେସନ୍ ଦେଇପାରୁନାହାନ୍ତି।
ଓ ମାଇ ଗଡ୍,
ତେବେ ମଲ୍ହାର ସବୁ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦେଇଦେଇଛି। I Hope ଆମକୁ ବହୁତ ଜଲ୍ଦି କିଛି ନା କିଛି ନ୍ୟୁଜ୍ ମିଳିଯିବ।
ଡାଡି, ସନ୍ଧ୍ୟା, ଆଖପାଖ ସବୁ ଜାଗା ହସ୍ପିଟାଲ ବୁଲିଲି, ସବୁଠି ପଚାରିଲି, ହେଲେ ସ୍ୱସ୍ତିକ ଅଞ୍ଜଳି ବିଷୟରେ କେହି ବି କିଛି ଖବର ଦେଲେନି।
ମୋ ମୁଣ୍ଡ କାହିଁ କିଛି କାମ କରୁନି।
ହଁ, ପୋଲିସ ସେମାନଙ୍କ ମୋବାଇଲରୁ ଲୋକେସନ୍ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି ସାର୍। ଏବେ ପେସେନ୍ସ ରଖିବା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ।
ସ୍ୱରାଜ, ସ୍ୱରାଜ, ସେମାନଙ୍କର କ'ଣ ହେଲା? ସେମାନଙ୍କର ଆକ୍ସିଡେଣ୍ଟ ହେଇଗଲା ନା ସେମାନଙ୍କୁ କିଏ ମାରିଦେଲା? କ'ଣ ହେଲା କୁହ ମତେ।
ମିତ, ଏଭଳିଆ ପରିସ୍ଥିତିରେ ଆଟଲିଷ୍ଟ ଅଶୁଭ କଥା ମୁହଁରେ ଧରନି।
ଯଦି ସେମାନେ ମିଳୁନାହାନ୍ତି ତାହେଲେ ସେମିତି କିଛି ବଡ଼ ଘଟଣା ଘଟିଥିବ, ସେଇଆ ଭାବିକି କହିଦେଲି।
ସନ୍ଧ୍ୟା,
ମା।
ମୁଁ ତୋତେ କିଛି କହିବାକୁ ଚାହୁଁଛି, କିନ୍ତୁ ସମସ୍ତଙ୍କ ଆଗରେ ନୁହେଁ।
ହଁ ମାମୁଁ, ପ୍ରତ୍ୟୁଷ, ତମେମାନେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ଦେଖିବା ମାଆଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଯଦି ଅଞ୍ଜଳି ଆଉ ସ୍ୱସ୍ତିକ ଭାଇଙ୍କ ପାଇଁ କିଛି କରିପାରିବି।
ଠିକ ଅଛି, ଚାଲ ପ୍ରତ୍ୟୁଷ।
କୁହନ୍ତୁ ମା, କ'ଣ କହିବି?
କେମିତି କହିବି ସନ୍ଧ୍ୟାକୁ?
କେମିତି କହିବି ଜାଣିପାରୁନି।
ସ୍ୱସ୍ତିକ, ଏମାନେ ଆମକୁ କୋଉଠିକି ନେଇ ଆସିଛନ୍ତି? କାହିଁକି ଆଣିଛନ୍ତି?
ଭଗବାନ ଜାଣନ୍ତି ଅଞ୍ଜଳି। ଆରେ ମୁଁ ତ ନିଜେ ବି ଜାଣିପାରୁନି ଏମାନଙ୍କ ଉଦ୍ଦେଶ୍ୟ କ'ଣ, ଆମକୁ କାହିଁକି କିଡନାପ୍ କରୁଛନ୍ତି କେଜାଣି। ଏଇ କ'ଣ ଚାହୁଁଛ ତମେମାନେ? କାହିଁକି ବାନ୍ଧିକି ରଖିଛ ଆମକୁ ଏଠି?
ଏମାନଙ୍କୁ କିଡନାପ୍ କରିବାର ଆମର କାମ ଥିଲା, ଆମେ ଆମ କାମ କରିଦେଲୁ। ଏବେ ଖାଲି ପାର୍ଟି ହାତରେ ହ୍ୟାଣ୍ଡ ଓଭର କରିଦେଲେ ମାଲଟା ମିଳିଯିବ।
କିଏ ସେ ପାର୍ଟି? କାହା କଥାରେ ତମେ ଆମକୁ କିଡନାପ୍ କରୁଛ?
ଏଇ ବୋଧେ ପାର୍ଟି ଆସିଗଲା। ଆପଣ ଯେମିତି କହିଲେ ଠିକ୍ ସେମିତି ମୁଁ ସବୁ କାମ କରିଦେଇଛି। ସେ ଟୋକାର ମୋବାଇଲ ନେଇ ହେଲ୍ପ ଲେଖି ସେଣ୍ଡ କରିଦେଇଛି।
ତମେ ଏସବୁ କରୁଛ?
ମା, ଆପଣ ତାହେଲେ ଜାଣିଛନ୍ତି ସ୍ୱସ୍ତିକ ଭାଇ ଆଉ ଅଞ୍ଜଳି କୋଉଠି ଅଛନ୍ତି?
ହଁ, ମୁଁ ଜାଣିଛି, ସବୁ ଜାଣିଛି ସନ୍ଧ୍ୟା।